Hello, hi, good morning, welcome to my new vlog. ଆସନ୍ତାକାଲିର ଭିଡ଼ିଓ ସରିଛି। ଆଜି ସକାଳେ କ'ଣ କରିବା କିଛି ତ ଭାବିନି। ତାହେଲେ ବର୍ତ୍ତମାନ ସକାଳୁ ଦୁଇଟା ପଖାଳ ଖାଇଦେଲି। ପଖାଳ ଖାଇଦେଇ ବାହାରିଲି ଟିକେ ଯିବା ଦେଇ ଘରକୁ। ଦେଇ ଘରକୁ ଯାଇକି କ'ଣ ସଜନା ଶାଗ ଅଛି, ସଜନା ଶାଗ ଆଣିବା। ଆଉ ଟିକେ ଅଛି ଦାଢ଼ି ସାଇଜ୍ କରିବାରେ, ଦାଢ଼ି ଏ ବାଟେ ଯିବି, ଦେଖେଇବି। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଭାଇ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ଟାକୁ ବାଗେଇକିନି ଦବେଇ ଦିଅନ୍ତୁ, କାହିଁକିନା ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ପାଇପାରିବେ। ମୋ କଥା ମାନ, ଟିକେ ସବସ୍କ୍ରାଇବ୍ ବଟନ୍ଟାକୁ ମାରିଦେବେ, ବୁଝିଲେ? ତାହେଲେ ଚାଲିବା ବର୍ତ୍ତମାନ, let's go. ଥିଲି ବାଟରେ ସୁଲିଆନା ପାଖକୁ ପଶି ଆସିଲି ଭାଇ। ସୁଲିଆନା ପାଖକୁ ପଳେଇ ଆସିଲି। ଏଇଟା କମ୍ପ୍ୟୁଟର କରିଛି ତାର, ତା ପାଇଁ ଭିଡ଼ିଓ ଲୋଡ଼୍ କରିଦେଇ ଘରକୁ ପଳେଇବି। ଏଇ ଭାଇ ଡ୍ରାମାର ମେନ୍ ହିରୋ, ଆଣ୍ଟିଭାଇରସ୍ ଲୋଡ଼୍। ଆମର ଏଇଟା ନୂଆ ଚ୍ୟାନେଲକୁ ଭାଇ ଟିକେ ହେଲ୍ପ କରିବେ। ଭାଇମାନେ ସମୟରେ ଅଛନ୍ତି ମୋର ସବୁ। ମୁଁ ଦେଖୁନା କେମିତି ଅନଉଛନ୍ତି, ମାନେ କ'ଣ ମାରିବି କି କ'ଣ କରିବି ଦେଖନ୍ତୁ। କାରଣ ଇଏ ମୋର ଗୋଟେ ଭାଇ, ଭାରି ଦିଲସେ ମୟୂରଭଞ୍ଜିଆ, ଉପରଟା ଯେମିତି ଭିତରଟା ଅଛନ୍ତି। ସତରେ କହୁଛି ଭାଇ, ଆପଣ ଦେଖିବେ ପ୍ରତ୍ୟେକ ମୁମେଣ୍ଟରେ। କାହିଁକିନା ମୋ ବ୍ଲଗ୍ ଚ୍ୟାନେଲ୍ ନଥିଲା ନା, ଏଇଟା ବ୍ଲଗ୍ ଚ୍ୟାନେଲ୍ଟା ହେଲା। ଆପଣମାନେ ପ୍ରତ୍ୟେକ ଦିନରେ ମୁଁ ଦେଖିବେ ମୁଁ ସୁଲିଆନା ଦୋକାନ ଥିବି। ଆଜ୍ଞା, କୁହନ୍ତୁ।
ଏଇ ନମ୍ବରରେ କରିବି। ହଉ, ମୁଁ ଯାଇକି କରିବି।
ହେଇଯାଇଛି। ବାଙ୍ଗାଲୋର ଆଇଲାଣି କେତେ ଦିନ? ସେଠି କେତେ ଦିନ? ପହରଦିନ। ବାଙ୍ଗାଲୋରରେ ଥିଲା ଆକ୍ସିଡେଣ୍ଟ। ଚନ୍ଦନପୁର। ବାଟରେ ଆସିଲା ବେଳେ ଦେଖିଲେ ତ ଆପଣ, ଜଣେ ଆକ୍ସିଡେଣ୍ଟ ହାଇଦ୍ରାବାଦରେ ଆକ୍ସିଡେଣ୍ଟ ହେଇଗଲାଣି 2 ଦିନ ହେଲା। ଆଜି ତାର ଆସିଲା ଡେଥ୍, ସଂସ୍କାର ହେବାକୁ ଯାଉଛି। ଏଇ ବାଇକ୍ ଆକ୍ସିଡେଣ୍ଟରେ ଡେଥ୍ ହେଲା। ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ବାଇକ୍ ଚଲାନ୍ତୁ, କିନ୍ତୁ ଟିକେ ଦେଖି ଚାହିଁକି ଚଲାନ୍ତୁ। କେତେବେଳେ କ'ଣ ହେବ ଭଗବାନଙ୍କ କୃପାରୁ କେହି ବି କହିପାରିବେନି। ମୁଁ ବର୍ତ୍ତମାନ ଦେଇ ଘରକୁ ଯାଉଥିଲି, ବାଟରେ ଦେଖିଲି ଏଇଭଳି କେସ୍। ତାଙ୍କର ଶବ ଆସିଲା ଆଜି। ପହରଦିନରୁ ହେଲାଣି ଆକ୍ସିଡେଣ୍ଟ, 2 ଦିନ ପୂର୍ବରୁ ପୋଷ୍ଟମର୍ଟମ୍ ହେଇକି ଆଇଲା, ଭୁବନେଶ୍ୱରରୁ ଗାଡ଼ି ଟେକଅପ୍ ହେଲା। ଘରକୁ ପଳେଇ ଆଇଲି। ଏ କ'ଣ ଶାଗ ବାଛୁଛନ୍ତି? କି ଶାଗ ବି? ହଁ, ନଳିତା ଶାଗ। ଏଟା ନଳିତା ଶାଗ ଦେଇ ଘରକୁ। ଆଉ କୁଆଡ଼େ ଗଲେ ସବୁ?
ସଜନା ଶାଗ ନେବା ପାଇଁ ଆଇଥିଲି। ବୋଉର ଟିକେ ମନ ଦୁଃଖ, ପଇସା ପତ୍ର ନାହିଁ ବୋଲି। ତୁ ପଇସା ଆଣିଥିଲୁ, କ'ଣ କଲୁ ସବୁ? ଏଗୁଡ଼ା ସବୁ ସାର୍ ଦେଖୁଛ ଉପରେ ଉପରେ କେସ୍। ଆସି ଦେଇ ଘରେ ପହଞ୍ଚି ମୋ ଦେଇର ଭାରି ମନ ଦୁଃଖ। କାହିଁ କହିଲ? ତା ପୁଅ ଫରେନ୍ ଯିବ, ପଇସା ହେଉନି। ମୁଁ ଯୋଗାଡ଼ କରିକି ଦେଲି ଟଙ୍କା 10,000 ଖଣ୍ଡ। ଆଉ ଦେଇ, ତ ମନ ଦୁଃଖ ନା କ'ଣ କହୁଛୁ? ମନ ଦୁଃଖ। କ୍ୟାମେରା ଉପରକୁ ଟିକେ ଆ, ଭଲକି ଅନା, ଦେଖ ତୋ ମୁହଁଟା କ୍ୟାମେରା ଆଗରେ କାଟିବାକୁ ପଡ଼ିବ। ଆଉ ଏଇଆ ହେଉଛି କଥା। ଦେଇର ତୋ ମନ ଦୁଃଖ ନା?
ମନ ଦୁଃଖ କଲେ କ'ଣ କରିମି ଭାଇ?
ତୁ ପଇସା ଆଗରୁ ଆଣିଲୁନୁ ମାନା କତିରୁ। ଶଳା ଭିଡ଼ିଓ ଦେଖିବ ଯଦି ସେ କହିବ ତୁ ଇଏ କର, କ'ଣ କରିବୁ?
ଛାଡୁଛୁ ନା କ'ଣ ତ କତି?
ଛଡ଼ା ହବ, ଆଉ କ'ଣ କରିବୁ? ଆଉ ତୁ କ'ଣ କରିବୁ? ପଇସା କେତେ ଯୋଗାଡ଼ ହେଲାଣି କେତେ?
ଯୋଗାଡ଼ ମୂଳେ ହେଇନାହିଁ।
ଜମା ହେଇନି?
ଜମା ହେଇନାହିଁ।
ମୋ ବ୍ୟାଙ୍କ ବାଲାନ୍ସ ଥାନ୍ତା, ନେଇଯାଇଥାନ୍ତୁ 40-50 ହଜାର, କିଛି ନାହିଁ। ମୁଁ ତ ମୋର ଡାଲା ବାଜୁଛି।
ବନି ଗଳି ପଇଲା।
ଆଉ କେଉଁଠୁ ଆଣିବି? ହଉ, ମୁଁ ଯାଉଛି। କହିଥିଲି କ'ଣ ଶାଗ ଦେବା ପାଇଁ କହିଥିଲେ, ସୁଜୁନା ଶାଗ କହିଥିଲା ପିଙ୍କି ପଠେଇବ ବୋଲି। ମୁଁ ଆଇଛି। ଏ କ'ଣ କଳମ ଶାଗ ବାଛୁଛ? ଜୁମା, ତୁ କେଉଁଦିନ ଯିବୁ?
କାଲି କାଲି ପଳେଇବି।
ତୋର କାଲି। ତୁ ଚାକିରିରୁ ଆଣିଲୁଣୁ 10-20 ହଜାର?
ପଇସା ଆଣିଥିଲି, ସବୁ ଖର୍ଚ୍ଚ ହେଇଗଲା।
କ'ଣ ସବୁ ନେଇକି ଆଇଛୁ? ମୋର ତ କହିଥିଲି ଗୋଟେ ଗଞ୍ଜି ଆଣିବା ପାଇଁ, ଆଣିଲୁନୁ। ଇଏ ମୋ ଭାଣିଜୀ, ତାକୁ କହିଲି ଗୋଟେ ଚାକିରି କରୁଛୁ, ଗୋଟେ ଗଞ୍ଜି ଆଣିବୁ। ଶଳା ଏତେ ଇଏ।
କଣ ମୁଁ ପଳଉଛି କୁଆଡ଼େ? ଆରଥରକ ଆଣିବି, ଏଥରକ ନହେଲେ ଆରଥରକ ଆଣିବି। କ'ଣ ହେଲା? ତମେ କୁଆଡ଼େ ପଳଉଛ ନା ମୁଁ କୁଆଡ଼େ ପଳଉଛି?
ହଉ, ତୋର ନ ଆଣେ।
ହଉ, ତମ ସାଇଜ କହିଦବ, ମୁଁ ନେଇ ଆସିବି, ହେଲା।
ସବୁ ଏମ୍ ସାଇଜ।
ସବୁ ଏମ୍ ପାଟି ଦେଖିକି ଇଏ କର। ଆଇଲୁ ମେଡିକାଲ ଇଞ୍ଜେକ୍ସନ?
Corona injection. ଇଆରିରେ କୁଆଡ଼କୁ ପଶିଲୁଣୁ? ଏଇଟା ସୁଜନା ଶାଗ କାହାର? ତୋର ଏଇଠି?
15 ଦିନ ହେଲା କୁଟି ପୁରା ଲାଗିଥିଲା ବୋଲି ଖିଆ ହେଇନି ହେଲା। ତୁ ସେଇଠୁ ଚଢ଼ିକି ସେ ଉପରକୁ ଟାଣି।
ଆଁ?
ଚଢ଼ିକି ଉପରକୁ।
ଶାଗ ଆଣିନି।
ଦେଇ
ହୁଁ। ଆଉ କ'ଣ ଦବ? ଏ ନଙ୍ଗୁ ହେଇଯାଇଛି କି ଏବେ? ଆଁ, ଶାଗ ନିଅ। ଓହୋ, ମୋ ଲାଇନ୍ ନାହିଁ କି? ଆଁ, ହଁ, ଶାଗ ଖୋଲ। ପଡ଼ିଛି ଦୂର କିନା ପଡ଼ିଛି, ଆଉ କିଛି ହେଇନି।
ମା ଯାଇଛି ତ ତା ପଛେ ପଛେ ଚାଲିଗଲା।
ଦେଇ ସବୁ ଗୋଟେଇକି ଦେଲା। ସେ ଯୋଉ ବିଲୁରୁ ନୁହଁ, ସେ ଶାଗ ଦେଲା।
ଏଇଟା ମଠରୁ ଦେଇଛି।
ହଁ, ମଠ ପାଖରେ।
ମଠରେ ବା କରିଦେଇଛି ଗଛ ଦିଟା। ଆଜି ତାଙ୍କର ଭସାଣି ବାଲୋ, କଣ ହେଲା ଲୋ? କଣ ହେଲା?
ସିଏ ସେପଟରେ ଥିଲା, ଏବେ ପଳେଇଲା ଏପଟେ, ପଳେଇଲାଣି ତାକୁ।
ଧନ ପଡ଼ିଲା ଲୋ, କୋଉଠି ପଡ଼ିଲା? ସେଇଠି ପଇଲୁ, ସେଇଠି ପଇଲୁ। ତୁ କଣ କହୁଛୁ କହନି, କହିଦଉଛୁ। ଆଜି କାନ୍ଦିଲାନି।
କାନ୍ଦିଲାନି, ସେ ପଡ଼ିଛି।
ତମେ ହାଉଳ ଖାଇଲେ ସିଏ ହାଉଳ ଖାଇବ।
ଇଲୋ ପଇଲା ଲୋ, ଇଲୋ ଖାଇଦେଲା ଲୋ।
ମୁଁ ଛାତି କଣ ହେଲା, ମୁଁ ସେପଟେ ଦୌଡ଼ିକି ଆଇଛି ଜୀବନ।
ଗୋଟେ କି ପଡୁଛି, ତୁ କଣ ଗୋଡଟା ଉପରୁ ମୁଣ୍ଡଟା ତଳେ ରହିଯାଉଛି।
ସେମିତି ହାଉଳ ଖାଇଲେ ଛୁଆ ଆମେ ଛାନିଆ ହେଇଯିବ।
ଆଉ ଆଜି କ'ଣ ହେଇଛି ଖାଇବାକୁ? ଖାଲି ଶାଗ ଭଜା, ଡାଲମା ହେଇଛି। ଆଜି ଗୋଟେ ଗାଧୁଆବେଳେ ଗୋଟେ ହବ ହାଇଲାଇଟ୍ ଭୋଜି। ବୋଉ, କ'ଣ ଗୋଟେ କହ, ଆଜି କ'ଣ ସକାଳୁ କ'ଣ ଖାଇଥିଲୁ? ହାଁ?
ରୁଟି ଖାଇଦେବି କଣ?
ପେଟ ପୁରିଛି ତ?
ପେଟ
ପେଟ ପୁରୁନି? ତୁ କିଖିଆ ଖାଉ ତ ପେଟ ପୁରୁନି। ଆଜି ଶାଗ ଭଜା ନହେଲେ ଖାଇଦେବୁ ଅଧିକ।
ମାମୁଁ ଘର ଦେଖିବ ହେଲା, ମାମୁଁ ଘର ଦେଖିକି ତମେ ରେକର୍ଡିଂ ଜାଣିନ ମାମୁଁ ଘର ମରନ୍ତି।
ରେଡ଼ି ହେଇଯାଇଛି। ମୁଁ ଜଷ୍ଟ ଗାଧେଇକି ଆସିଲି। ଆଉ ଖାଇଦେବା ଦୁଇଟା। କ'ଣ କ'ଣ ଆଇଟମ୍ ହେଇଛି ଦେଖ। ଆଇଟମ୍ ହେଇଛି, ଇଏ ହେଇଛି ଭେଣ୍ଡି ଆଳୁ ଭଜା, ଇଏ ହେଉଛି ସଜନା ଶାଗ, ଇଏ ହେଉଛି କଳମ ଶାଗ, ଆଉ ଇଏ ହେଉଛି ଡାଲମା।
ଆଜି ଡାଲମାଟା ବଢ଼ିଆ ହେଇଛି, କାହିଁକିନା ମୋ ଡାଲମାଟା ହେଲା ଫେଭରାଇଟ୍ ମୋର ଭାଇ। ସବୁ ହେବ, ଡାଲମା ଟିକେ ଖାଇଦେଲେ ମନ ଶାନ୍ତି। ସବୁ ପଛେ ବନ୍ଦ ହେଇଯିବ, ଆମ ଘରୁ ଡାଲମାଟା ବନ୍ଦ ହେବନି। ଆଉ ଟିକେ କଞ୍ଚା ଲଙ୍କା ଟିକେ ଦିଅ ଆଉ ଲେମ୍ବୁ ଟିକେ ଖାଇଦେବା ଟିକେ। ଆଉ କ'ଣ କହୁଛ? ଖାଇଦେବା ବର୍ତ୍ତମାନ। ଧନିଆ ଦେଖ, କି ଡ୍ରେସ୍ ପିନ୍ଧିଛି ଏଇଟା? କି ଡ୍ରେସ୍ ଏଇଟା? କ'ଣ ଏଇଟା? ଝିଅ ପିଲାଙ୍କ ଡ୍ରେସ୍ ପିନ୍ଧିଛି। ଏତେ ମାଳେଇ କୁମ୍ପୁ କରିବୁ। ଆଚ୍ଛା, ଖାଇଦେବ, ବସ, ଖାଇଦେବା ଦିଟା ଗାଧୁଆଳ। ବସିବ, ବସୁନ ନା, ସେପଟରେ ହବ। ଖାଇବାଟା ଷ୍ଟାର୍ଟ କରୁଛୁ, ଖାଇସାରିଲା ପରେ ବାସ୍।